ମୟୁରଭଞ୍ଜ ଜିଲ୍ଲାର ବାରିପଦା ଟାଉନ ଥାନା ଅଧୀନରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଖୁଦ୍ ପୀଡ଼ିତା ଥାନାରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ଦିନ ଭୋରରୁ ପୀଡ଼ିତା ଜଣକ ମକର ନିଆଁ ଜାଳିବାକୁ ଯାଉଥିବା ସମୟରେ ଦୁଇ ଜଣ ଯୁବକ ତାଙ୍କୁ ଜୋର ଜବରଦସ୍ତ ଟେକି ନେଇ ଦୁଷ୍କର୍ମ କରିଥିଲେ। ତେଣୁ ପୀଡ଼ିତା ଜଣକ ଉକ୍ତ ଘଟଣାକୁ ନେଇ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାତ୍ର ଅଧଘଣ୍ଟା ମଧ୍ୟରେ ଦୁଇ ଜଣ ଯୁବକକୁ ଧରିବାରେ ସକ୍ଷମ ହୋଇଛନ୍ତି। ସେପଟେ ଗିରଫ ହୋଇଥିବା ଦୁଇ ଜଣ ଯୁବକ ହେଲେ ସାନୁ ସିଂ ଓ ଅନ୍ୟ ଜଣେ ନାବାଳକ। ତେଣୁ ପୋଲିସ ସେମାନଙ୍କ ବିରୁଦ୍ଧରେ 57/2021ରେ ଏକ ଦୁଷ୍କର୍ମ ମାମଲା ଦାୟର କରିବା ସହ ସେମାନଙ୍କୁ ଡାକ୍ତରୀ ମାଇନା କରିବା ପରେ କୋର୍ଟ ଚାଲାଣ କରାଯାଇଛି।
ମୁଖ୍ୟ ଅଭିଯୁକ୍ତ ନା ଏ ଲାଲ ସାର୍ଟ କିଏ?
ଏଇଟା ଜୁଭେନାଇଲ।
ଆଉ ଗୋଟେ?
ନା।
ତମର ଏଇଟାକୁ ଖୋଲିବ ସେପଟକୁ ନା ସେଇଠି ଏସି ସାମ୍ନାକୁ ନେବ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ସହ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।